ଆସୁଛି ଏଠି ଲୋକମାନଙ୍କୁ ମନୋରଞ୍ଜନ କରିବା ପାଇଁ, ସେ ଯଦି ଆସୁଛି କିଛି ଇନକମ୍ ସୋର୍ସ ରାତାରାତି ବଡ଼ ହେବା ପାଇଁ ଏବଂ ନାଁ ନେବା ପାଇଁ ଏବଂ ଦୁନିଆ ବୁକୁରେ ସେ ଏକ ନମ୍ବର ହଉ କି ଦୁଇ ନମ୍ବର ହଉ କି ଗୋଟେ ହିରୋଇନର ଆଖ୍ୟା ପାଇବା ପାଇଁ।
ମ୍ୟାଡ଼ାମ୍, କ'ଣ କହିବେ? ମୋତେ ମିଡ଼ିଆରେ ଜଣେ ଲେଡ଼ିସ୍ ଜଣେ ବାଇଟ୍ ଦେଇଛନ୍ତି ଯେ ଫିଲ୍ମ ଲାଇନ୍କୁ ଯିବାକୁ ହେଲେ ଆଗେ ପ୍ରଡ୍ୟୁସର ପାଖରେ ଶୋଇବାକୁ ପଡ଼େ, ତାପରେ ହିରୋ ପାଖରେ ଶୋଇବାକୁ ପଡ଼େ। ସେ ନେଇ କ'ଣ କହିବେ ଆପଣଙ୍କର?
ଦେଖନ୍ତୁ, ଯିଏ ବାଇଟ୍ ଦେଇଛନ୍ତି ସେ ନିଜେ ପ୍ରଥମେ ଫିଲ୍ମ ଲାଇନ୍କୁ ଆସିଛନ୍ତି ଯଦି, ତାହେଲେ ସେ ଜାଣିଥିବେ ଯଦି ମୁଁ ଫିଲ୍ମ ଲାଇନ୍କୁ ଯାଉଛି ତ ମୋତେ କ'ଣ କ'ଣ ବାଧା ପ୍ରତିବନ୍ଧକ ଏବଂ ଅପବାଦ ସହିବାକୁ ପଡ଼ିବ। ଯଦି ସେ କହିବେ ବହୁତ କଷ୍ଟ କରିକି ଆମେ ଇଣ୍ଡଷ୍ଟ୍ରିକୁ ଆସିଛୁ, ତ ସେ କଷ୍ଟର ସ୍ତର ସ୍ତର ଦେଇକି ନିହାତି ଭାବରେ ସେ ଜାଣିବା ଦରକାର ସ୍ତର ସ୍ତର ସବୁ କ'ଣ ଅଛି। ତେଣୁ ସିଏ ଯଦି ଆସୁଛି ଏଠି ଲୋକମାନଙ୍କୁ ମନୋରଞ୍ଜନ କରିବା ପାଇଁ, ସେ ଯଦି ଆସୁଛି କିଛି ଇନକମ୍ ସୋର୍ସ ରାତାରାତି ବଡ଼ ହେବା ପାଇଁ ଏବଂ ନାଁ ନେବା ପାଇଁ ଏବଂ ଦୁନିଆ ବୁକୁରେ ସେ ଏକ ନମ୍ବର ହଉ କି ଦୁଇ ନମ୍ବର ହଉ କି ଗୋଟେ ହିରୋଇନର ଆଖ୍ୟା ପାଇବା ପାଇଁ, ତାହେଲେ ତ ତାକୁ କେଉଁଠି ନା କେଉଁଠି କମ୍ପ୍ରମାଇଜ୍ କରିବାକୁ ପଡ଼ୁଛି। ଏଇଟା ପୂର୍ବରୁ ଥିଲା, ଏବେ ଅଛି। ତେଣୁ ଏସବୁ ଜିନିଷ ଆସିବ କାହିଁକି? ମିଡ଼ିଆରେ ଏସବୁ ଜିନିଷ କହିବ କାହିଁକି? ତା ମାନେ ତୁମ ପାଖରେ ଯଦି କ୍ୱାଲିଟିସ୍ ନାହିଁ, ତୁମେ ନିଶ୍ଚୟ କେଉଁଠି ନା କେଉଁଠି କାହା ସହିତ କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ତେଣୁ ତୁମେ ଯଦି ଠିକ୍ ଭାବରେ କ୍ୱାଲିଟି ଅଛି ଏବଂ ଠିକ୍ ଭାବରେ ତୁମେ ପାରଙ୍ଗମ ଅଛ, ତାହେଲେ କେଉଁଠି ତୁମକୁ ବାଧା ପ୍ରତିବନ୍ଧକ କି କୌଣସି ପ୍ରକାର କମ୍ପ୍ରମାଇଜ୍ ଦରକାର ନାହିଁ। ଯେଉଁମାନେ ଆସୁଛନ୍ତି ଏବଂ ଯେଉଁମାନେ କହୁଛନ୍ତି, ସେଇମାନଙ୍କ ନିହାତି ଭାବରେ ସେ ପାରଙ୍ଗମତା କମ୍ ଅଛି, ନହେଲେ କେଉଁଠି ନା କେଉଁଠି ତାଙ୍କର ମାନସିକର ଦୁର୍ବଳତା ରହିଛି ଯେ ମୁଁ ଆଉ ରାତାରାତି ବଡ଼ ହେବା ପାଇଁ ହେଲେ ମୁଁ କେଉଁଠି ନିଜକୁ ନିଜେ ସମର୍ପଣ କରିବାକୁ ପଡ଼ିବ। କିଏ କାହାକୁ ବାଧ୍ୟବାଧକତା କରନ୍ତି ନାହିଁ, ଏଇଟା ହୁଏ ବି ନାହିଁ। ନିଜର ଯଦି ସମର୍ଥନ ନଥାଏ, ଯଦି ନିଜର ରାତାରାତି ନାଁ କମେଇବାର ଇଚ୍ଛା ନଥାଏ, ତାହେଲେ ସେ କେଉଁଠି ନା କେଉଁଠି ଏଭଳି ଭାବରେ ମାନେ କହିବେ ନାହିଁ କି ଏଭଳି ଦ୍ୱନ୍ଦ୍ୱରେ ପଡ଼ିବେ ନାହିଁ। ତେଣୁ ଯିଏ କହୁଛନ୍ତି ସେ ନିଜେ ହିଁ ନିଜର ଯୋଗ୍ୟତା ନଥିବ, ନିଜ ପାଖରେ ପାରଦର୍ଶିତା ନଥିବ, ନିଜ ପାଖରେ କୌଣସି ପ୍ରକାର ସେଇଭଳିଆ ଗୁଣ ନଥିବ। ତେଣୁ ଅଲଗା ବାଟରୁ ଯାଇ ସେ ନିଜକୁ ଏମିତି ଲୀନ କରୁଛନ୍ତି, ନିଜ ଇଜ୍ଜତକୁ ନିଜେ ହିଁ ଦେଉଛନ୍ତି, ତାପରେ ଏମାନଙ୍କ ନାଁରେ ବଦନାମ କରୁଛନ୍ତି।